ମୁଁ କର୍ମରେ ଥାଏ, ମୁଁ ଧର୍ମରେ ଥାଏ, ମୁଁ ସେବାରେ ଥାଏ। ଦର୍ଶକ ବନ୍ଧୁ, ରକ୍ତଦାନ ମହାପୁଣ୍ୟ। ଏମିତି ଏକ ମହାପୁଣ୍ୟ କାମ କରିବା ପାଇଁ ଆଗକୁ ଅଗ୍ରସର ହୋଇ ଗୋଡ଼ ବଢ଼ାଇଛନ୍ତି ଓଡ଼ିଶା ସେବକ ସଂଘର କର୍ମକର୍ତ୍ତା Debashish Patnaik, Red Sashakti Society joint managing director Binod Patnaik, RTD superintendent engineering doctor Sushil Patnaik, Indian Red Cross life member Jayanta Kumar Mishra, retired chief engineering Gauranga Charan Mohanty, headmaster Ashok Mishra, president Basanta Kumar Tripathy, ସମ୍ପାଦକ, ଏମିତି ଅନେକ ସମାଜସେବୀ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଭୋକିଲା ପଶୁପକ୍ଷୀଙ୍କୁ ଖାଦ୍ୟ ଓ ପାଣି ଯୋଗାଇବା, ଗୋ ସେବା କରିବା, ଆଘାତ ପାଇଥିବା ପଶୁପକ୍ଷୀଙ୍କୁ ପଶୁ ଚିକିତ୍ସା ଯୋଗାଇ ଦେବା ଏ ସଂସ୍ଥାର ମୂଳ ଲକ୍ଷ୍ୟ। ଭୋକିଲା ପେଟରେ ଆହାର ଦେଇଥାଏ। ଚାଲନ୍ତୁ ଜାଣିବା ଓଡ଼ିଶା ସେବକ ସଂଘ ପ୍ରକୃତରେ କ'ଣ।
ଏଭରଗ୍ରୀନ୍ ଫୋରମର ପ୍ରେସିଡେଣ୍ଟ, ଜାତୀୟ ଯୁବ ପୁରସ୍କାର ବିଜେତା।
ହେଡ୍ ସାର୍ଙ୍କ ରୁମରେ ବସିଛନ୍ତି।
ଓ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ।
ହେଡ୍ ସାର୍ଙ୍କ ରୁମରେ ବସିଛନ୍ତି।
ଏଠି ସାର୍ କେତେବେଳେ ଆରମ୍ଭ ହେଲା ସାମାଜିକ?
ଏଠି ସକାଳୁ ଆମର ରକ୍ତଦାନ ଶିବିର ଆୟୋଜିତ ହେଇଥିଲା ଓଡ଼ିଶା ସେବକ ସଂଘ ଦ୍ୱାରା ଏବଂ ରକ୍ତଦାନ ଶିବିର ସରିଲା ପରେ ଗୋଟିଏ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା। ଯେଉଁମାନେ ତୃଣମୂଳ ସ୍ତରରେ ସାମାଜିକ ସେବା କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ବହୁ ଅତିଥି ଆସିଥିଲେ, ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆଉ ବିଶେଷ କରି କିଛି ଡେଡିକେଟେଡ୍ ଅଛନ୍ତି ସୋସିଆଲ ୱାର୍କର, ଯେଉଁମାନେ ଏଇ ଓଡ଼ିଶା ସେବକ ସଂଘ ସହିତ ସମ୍ପୃକ୍ତ ଅଛନ୍ତି ଆଉ ସେମାନେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଗୋ ସେବା ହଉ, ମହିଳା ସଶକ୍ତିକରଣ ହଉ, ପରିବେଶ ସଚେତନତା କାର୍ଯ୍ୟକ୍ରମ ହଉ, ରକ୍ତଦାନ ହଉ, ସ୍ୱାସ୍ଥ୍ୟ ସେବା ଶିବିର ହଉ, ଅନେକ କିଛି ସାମାଜିକ କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ସେବକ ସଂଘ ଦ୍ୱାରା।
ଆଚ୍ଛା ସାର୍, ଆପଣ କ'ଣ ଅଛନ୍ତି ଏଠି?
ନାଇଁ, ଏ ଅନୁଷ୍ଠାନ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଆଜି ମୁଁ ଆସିଥିଲି, ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲି।
ଦୀର୍ଘ କେତେ ବର୍ଷ ହେବ ଆପଣ ଜଡ଼ିତ ଅଛନ୍ତି?
ଗତ ଏକ ଦଶନ୍ଧି ଧରି ମୁଁ ସଦସ୍ୟମାନଙ୍କ ସହିତ ଇନଭଲ୍ଭ ଅଛି।
ସାମାଜିକ କାର୍ଯ୍ୟ ବିଷୟରେ କିଛି ସାର୍ କହିବେ?
ଦେଖନ୍ତୁ, ପ୍ରତି ବର୍ଷ ବହୁତ ଗୁଡ଼ିଏ ରକ୍ତଦାନ ଶିବିର ହେଉଛି। ବିଶେଷ କରି ଖରାଦିନେ ଯେଉଁ ରକ୍ତ ସଙ୍କଟ ଦେଖାଦେଉଛି, ତାକୁ ଦୂର କରିବା ପାଇଁ ଆଜି ରେଡ଼କ୍ରସ୍ ସହଯୋଗରେ ମଧ୍ୟ ହେଇଛି। ବହୁ ବର୍ଷରେ ବହୁ ସମୟରେ ହେଉଛି।
ରେଡକ୍ରସ୍ ସହଯୋଗ ଅଛି।
ହଁ, କାରଣ ରେଡ଼କ୍ରସ୍ର ଏଠି ତାଙ୍କର ଷ୍ଟାଫ୍ ମାନେ ଆସିଥିଲେ, ଏଠି ବ୍ଲଡ଼ ୟୁନିଟ୍ ଗୁଡ଼ା କଲେକ୍ଟ କଲେ।
ଆଚ୍ଛା, କେତେ ଜଣ ଷ୍ଟାଫଙ୍କ ନାଁ ସାର୍ ଚାହିଁବେ?
ଆଉ ଏଠି ଆମର ଅଶୋକ ବାବୁ ଅଛନ୍ତି, ଅଶୋକ ମିଶ୍ର ପ୍ରେସିଡେଣ୍ଟ ଅଛନ୍ତି, ଜିତୁ ବାବୁ ଅଛନ୍ତି ମେମ୍ବର, ଆମର ହରେ କୃଷ୍ଣ ବାବୁ ଅଛନ୍ତି, ଏମିତି ବହୁତ କିଛି ଅଛନ୍ତି ଯେଉଁମାନେ ଓଡ଼ିଶା ସେବକ ସଂଘ ସବୁକୁ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଆଉ ବହୁତ ମହିଳା ବି ଅଛନ୍ତି ଯେଉଁମାନେ ସେବକ ସଂଘ ସହିତ ସମ୍ପୃକ୍ତ ଅଛନ୍ତି କାର୍ଯ୍ୟକ୍ରମ।
ସମାଜରେ ସାର୍ ବହୁତ ଲୋକ ଅଛନ୍ତି, ସେମାନେ ନିଜ କାମରେ ଜଡ଼ିତ ରହୁଛନ୍ତି। ଆଟ୍ 24 ଆୱାର୍ସ ସେମାନେ ନିଜ କାମରେ ଜଡ଼ିତ ରହୁଛନ୍ତି। ଆପଣ ଏମିତି କାହିଁକି ଭାବିଲେ ନାଇଁ ମୋତେ ସମାଜ ପାଇଁ କିଛି କରିବାର ଅଛି?
ନାଇଁ, ଦେଖନ୍ତୁ, ଆପଣ ଯଦି ଗଲାବେଳେ କିଛି ନେଇଯିବେନି, ଏମିତି କିଛି ଆପଣ ଛାପ ଛାଡ଼ି ଯାଇଥିବେ, ଆପଣଙ୍କୁ ଲୋକେ ମନେ ପକେଇବେ, ଆପଣଙ୍କ କାର୍ଯ୍ୟକୁ ମନେ ପକେଇବେ। ସେଥିପାଇଁ ବହୁତ ଲୋକ ଥାଆନ୍ତି ଯେଉଁମାନେ ତାଙ୍କ ନିଜ ବ୍ୟକ୍ତିଗତ ପାଣ୍ଠିରୁ ଖର୍ଚ୍ଚ କରିଥାନ୍ତି, ବ୍ୟକ୍ତିଗତ କାର୍ଯ୍ୟରୁ ତାଙ୍କର ସମୟ କାଢ଼ିକିରି ସାମାଜିକ କାମରେ ଦେଇଥାନ୍ତି। ଆଜି ମଧ୍ୟ ବହୁତ ଗୁଡ଼ିଏ ଗରିବ ଲୋକଙ୍କୁ ଶାଢ଼ୀ ବଣ୍ଟା ହେଇଛି, କମ୍ବଳ ବଣ୍ଟା ହେଇଛି, ଜୋତା ବଣ୍ଟା ହେଇଛି, ଛତା ବଣ୍ଟା ହେଇଛି। ବହୁତ ଗରିବ ଯେଉଁମାନେ ବସ୍ତିରେ, ପାଖାପାଖି 20 ଲୋକଙ୍କୁ ଆଜି ବଣ୍ଟା ଯାଇଛି।
କେତେ ଲୋକ ଅଛନ୍ତି?
ଏଇ ବସ୍ତିର ଗରିବ ମାନଙ୍କୁ ଆଜି ବଣ୍ଟନ କରାଯାଇଛି। ଆଉ ବହୁତ ଲୋକ ଆଗେଇ ଆସନ୍ତି ଏଇଭଳି ସାମାଜିକ କାମରେ ମଧ୍ୟ ସହଯୋଗ କରିବା ପାଇଁ। ବହୁତ ଅଛନ୍ତି ଏମିତି ଲୋକ। ଆଉ ବିଶେଷ କରି ଓଡ଼ିଶା ସେବକ ସଂଘ ଏକ ଉଦାହରଣ, ବିଶେଷ କରି ଆମ ଓଡ଼ିଶାରେ ଏଇ ଭୁବନେଶ୍ୱର ଅଞ୍ଚଳରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଚାଲିଛି।
ସୋସାଇଟି ସେଇ ଲୋକଙ୍କ ପାଇଁ ସାର୍ କିଛି କହିବେ ଯେଉଁମାନେ 24 ଘଣ୍ଟା ସେମାନଙ୍କ କାର୍ଯ୍ୟରେ ଲିପ୍ତ ଅଛନ୍ତି, କିନ୍ତୁ ସାମାଜିକ କାର୍ଯ୍ୟ, ସୋସିଆଲ ୱାର୍କ ଏସବୁ କରିବା ପାଇଁ ତାଙ୍କ ପାଖରେ ସମୟ ହିଁ ଆଦୌ ନାହିଁ?
ଦେଖନ୍ତୁ, ସମୟ ଆମେ ଯଦି ଚାହିଁବା କାଢ଼ିପାରିବା। ଆମେ ଚାହିଁବା ନାହିଁ ଯେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଗ୍ଲୋବାଲ ୱାର୍ମିଂ ହେଉଛି, ତେଣୁ ଟେମ୍ପରେଚର କମାଇବା ପାଇଁ ହେଲେ ଆମକୁ ବୃକ୍ଷରୋପଣ କରିବାକୁ ପଡ଼ିବ। ତେଣୁ ଆମେ ନିଜକୁ ବାହାର କରିବାକୁ ପଡ଼ିବ, ସମୟ ବାହାର କରିବାକୁ ପଡ଼ିବ। ଆମେ ଯଦି ଆମ ସମାଜ କଥା ଚିନ୍ତା କରିବା ନାହିଁ, ଆମ ଦେଶ କଥା ଚିନ୍ତା କରିବା ନାହିଁ, ଏ ପୃଥିବୀ ପାଇଁ ମାତା ପାଇଁ ଚିନ୍ତା କରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ସମାଜ ରହିବନି, ଏ ଦେଶ ରହିବନି, ପୃଥିବୀ ମାତା ରହିବନି। ତେଣୁ ଆମକୁ ହିଁ ସମସ୍ତଙ୍କୁ ଆମ ଧରାପୃଷ୍ଠରେ ଜନ୍ମ ନେଇଥିବା ପ୍ରତ୍ୟେକ ନାଗରିକଙ୍କର ଦାୟିତ୍ୱ, ପ୍ରତ୍ୟେକ ଲୋକର ଦାୟିତ୍ୱ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରାଇବା ଆଉ ସମାଜ ପାଇଁ କିଛି କାମ କରିବା।
ଧନ୍ୟବାଦ ସାର୍। ଆପଣଙ୍କ ଟିମ୍ରେ କେତେ ନମ୍ବର ଅଛନ୍ତି?
ପାଖାପାଖି 30 ମେମ୍ବର ଅଛନ୍ତି ଯେଉଁମାନେ ଡେଡିକେଟେଡ଼ଲି କାମ କରୁଛନ୍ତି।
ଧନ୍ୟବାଦ।
ଆମର ସେକ୍ରେଟାରୀ ହେଉଛନ୍ତି ବସନ୍ତ ଭାଇ।
ବସନ୍ତ ସାର୍।
ସିଏ ତାଙ୍କ ଟିକେ ନିଅନ୍ତୁ।
ସାର୍, ମୁଁ ପ୍ରଥମେ ପରିଚୟ ଆପଣଙ୍କର।
ମୁଁ ବସନ୍ତ କୁମାର ତ୍ରିପାଠୀ, ଓଡ଼ିଶା ସେବକ ସଂଘର ସମ୍ପାଦକ।
ଆଚ୍ଛା, କେତେ ବର୍ଷ ହେବ ଏଇ କାର୍ଯ୍ୟରେ ଅଛନ୍ତି?
ଆମେ 2012ରୁ ଆମର ଓଡ଼ିଶା ସେବକ ସଂଘର ଏପ୍ରିଲ 1ରେ ପ୍ରତିଷ୍ଠା ହେଇଥିଲା 2012। ତ ତାକୁ ନେଇକି ଆଜି ଆମେ ପାଖାପାଖି 13 ବର୍ଷ ଆମର ଅର୍ଗାନାଇଜେସନ୍ ଚାଲିଛି। ଆମର ଏହି ଅର୍ଗାନାଇଜେସନ୍ ମୂଳ ଲକ୍ଷ୍ୟ ହେଉଛି ଯେଉଁମାନେ ସମାଜରେ ଅବହେଳିତ, ଗରିବ, ସୁବିଧାରେ ସେମାନଙ୍କୁ କୌଣସି ସାହାଯ୍ୟ ମିଳିପାରୁନାହିଁ, ଯେମିତିକି ସେମାନେ ଯେତେବେଳେ ଚାହୁଁଛନ୍ତି କୌଣସି ପ୍ରକାର ହେଲ୍ଥ ଇସ୍ୟୁ ହେଉ କିମ୍ବା ଏଜୁକେସନରେ ସେମାନେ କୌଣସି ସ୍କୁଲରେ କୌଣସି ପ୍ରୋବ୍ଲେମ୍ ହେଲା କି ଆଡ଼ମିସନରେ କୌଣସି ପ୍ରୋବ୍ଲେମ୍ ହେଲା କି ତାଙ୍କର ଶିକ୍ଷା ପାଇଁ ଛୋଟ ଛୋଟ ପିଲାମାନେ ଯେତେବେଳେ ତାଙ୍କର ଭିତରେ ପ୍ରତିଭା ଅଛି କିନ୍ତୁ ସେମାନଙ୍କୁ ସମ୍ବଳ ତାଙ୍କ ପାଖରେ ନାହିଁ, ଏଭଳି।